ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀରୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ମୋ ହାତରେ ଲାଗିଛି, ଯେଉଁଟାକି ମୋ ପାଖକୁ କିଛି ପୁରୀରେ ଥିବା ସାଙ୍ଗମାନେ ବା ଭିଉଅର୍ସ କହିପାରିବେ ଆପଣ, ପୁରୀର ବାସିନ୍ଦା କିଛି ମୋ ସହିତ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ କି ମୋତେ ପଠେଇଛନ୍ତି କିଛି ଭିଡ଼ିଓ। ମୁଁ ସେଇ ଭିଡ଼ିଓକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ସେୟାର କରିବି, ତା ବିଷୟରେ ଯାହା କିଛି ଅଳ୍ପ ବହୁତ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆସନ୍ତୁ ଆଜି ଆରମ୍ଭ କରିବା ଆମର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଗୋଟେ ସ୍ତୁତି ଗାନ କରିବି, ତାପରେ ମୁଁ ଭିଡ଼ିଓ ବିଷୟରେ କହିବି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ଦେବନି ଦେବନାं ସରମୀଶं ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ଆପଣମାନେ ଭିଡ଼ିଓରେ ଯାହା ବି କିଛି ଦେଖିବାକୁ ପାଇବେ, ସେ ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖରେ ଥିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ମୁଁ ସେହି ବିଷୟରେ ମୋର ଆଜି ସୀମିତ ଜ୍ଞାନରୁ ଆପଣମାନଙ୍କ ସହିତ କିଛି ସେୟାର କରିବି ଆଉ କିଛି ଭିଡ଼ିଓ ବି ସେୟାର କରିବି। ବାସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆଜିର ମୋର ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସିଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କେମିତି ସୃଷ୍ଟି ହେଲା ଆଉ ଏହାର ସୃଷ୍ଟି ହେବା ପକ୍ଷରେ କାରଣ କ'ଣ, ମୁଁ ଯାହା ଜାଣିଛି ଅଳ୍ପ ବହୁତ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ହିନ୍ଦୁ ଧର୍ମାବଲମ୍ବୀମାନେ ପୁରୀରେ ଥିବା ପବିତ୍ର ପାଞ୍ଚ ତୀର୍ଥରେ ବୁଡ଼ ପକାଇ ପୁରୀକୁ କରିଥିବା ତୀର୍ଥଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ ରଖନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଧାମ ପୁରୀ ଧାମ ଏକ ପବିତ୍ର ସ୍ଥାନ, ତୀର୍ଥସ୍ଥାନ। ସେଠି ଆମେ ପୁରୀରେ ଦର୍ଶନ କଲେ, ଯେତେ ଆମେ ଚାରିଧାମ କରିଥିବା, ପୁରୀ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା, ତାହେଲେ ଆମର କୋଟି ଜନ୍ମର ପୁଣ୍ୟଫଳ ଲାଭ ମିଳେ ବୋଲି ବିଶ୍ୱାସ ରଖନ୍ତି। ସେଥିପାଇଁ ଏଇ ପୁରୀରେ ପାଞ୍ଚଟି ପବିତ୍ର ଜଳାଶୟ ଅଛି, ଯେଉଁଟାକି ପଞ୍ଚତୀର୍ଥ ନାମରେ ନାମିତ। ସେଇ ଯେଉଁ ପାଞ୍ଚଟି ଜଳାଶୟ ଅଛି, ସେଥିରେ ଆମର ଗୋଟିଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ମହୋଦଧି। ଆମେ ଆଜି ଜାଣିବା ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭିତରେ। ଏହା ଗୁଣ୍ଡିଚା ମନ୍ଦିର ପାଖରେ ଅବସ୍ଥିତ। ଇତିହାସରୁ ଜଣାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ବା ଜଗନ୍ନାଥ ସଂସ୍କୃତିର ଜଗନ୍ନାଥଙ୍କର ସମେତ ଚାରି ବିଗ୍ରହ ସ୍ଥାପନ କରିଥିଲେ। ଏହି ପୁଷ୍କରିଣୀ କିପରି ପବିତ୍ର, ତାହା ଏହାର ସ୍ଥାପନାରୁ ମଧ୍ୟ ଜଣାଯାଇଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଗାଈ ବ୍ରାହ୍ମଣଙ୍କୁ ଦାନ କରି ଏହି ଜମିକୁ କିଣିଥିଲେ। ସେଇଦିନଠାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତୀର୍ଥଯାତ୍ରୀଙ୍କ ପାଇଁ ଏକ ପବିତ୍ର ତୀର୍ଥ ନାମରେ ନାମିତ ହେଲା। ଏହା ତ ଆପଣ ଜାଣିଲେ, ଏଇଟା ଗୁଣ୍ଡିଚା ମନ୍ଦିର ପାଖରେ ଅବସ୍ଥିତ। ଇତିହାସରୁ ଜଣାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ବା ଜଗନ୍ନାଥ ସଂସ୍କୃତିର ସମେତ ଚାରି ବିଗ୍ରହ ସ୍ଥାପନ କରିଥିଲେ। ଏହି ପୁଷ୍କରିଣୀ କିପରି ପବିତ୍ର, ତାହା ଏହାର ଉପସ୍ଥାପନାରୁ ଜଣାଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଗାଈ ବ୍ରାହ୍ମଣଙ୍କୁ ଦାନ ଦେଇ ଏହି ଜମିକୁ କିଣିଥିଲେ। ସେଇଦିନଠାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତୀର୍ଥଯାତ୍ରୀଙ୍କ ପାଇଁ ଏକ ପବିତ୍ର ତୀର୍ଥ ନାମରେ ପରିଣତ ହେଲା। ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ପୁଷ୍କରିଣୀ ମଧ୍ୟରେ ଏହା ସର୍ବପୁଣ୍ୟ ତୀର୍ଥ। ଏହି ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କଲେ ମନୁଷ୍ୟ ସହସ୍ର ଯଜ୍ଞ ଫଳ ପ୍ରାପ୍ତ ହୁଏ। କଥିତ ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମଘା ନକ୍ଷତ୍ରରେ ଏହି ତୀର୍ଥ ପ୍ରକଟ ହୋଇଥିଲା। ତେଣୁ ସେହି ଦିନଟି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ବା ଦାନ ଶ୍ରାଦ୍ଧ ଦେବଦର୍ଶନ ପାଇଁ ସର୍ବଥା ପ୍ରଶସ୍ତ। ଏହି ପୁଷ୍କରିଣୀରେ ପିତୃପୁରୁଷଙ୍କୁ ମଧ୍ୟ ଭାଇ ଜଣକ ପଠେଇଛନ୍ତି ଆମର ଏଇ ଭିଡ଼ିଓଟିକୁ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଖୁବ୍ ସୁନ୍ଦର ପୁରୀର ବାସିନ୍ଦା ସେ। ତାଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ତାଙ୍କର ଘର। ସେଥିପାଇଁ ସେ ମୋତେ ଇନ୍ଦ୍ରଦ୍ୟୁମ୍ନ ପୋଖରୀର ସମ୍ପୂର୍ଣ୍ଣ କ୍ଲିପ୍ସ ପଠାଇଛନ୍ତି। ସେଥିପାଇଁ ତାଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖିପାରୁଥିବେ, ଏଇଟା ପୁରା ପୁଷ୍କରିଣୀର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାହେଇଛି। ମୋତେ ଲାଗୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଏଇ ଆମର ସେ ଭାଇ ଜଣଙ୍କ କହିଛନ୍ତି କେଉଁଠି କ'ଣ ଅଛି, ସେ ଭାଇ ଜଣଙ୍କ କହିଛନ୍ତି। ଆପଣମାନେ ବାସ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. We go. Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. We go.
ହେଇଛି ରେ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଏଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଏହି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଏଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ବୁଝିପାରିଲେ? ମୁଁ ଆଉ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ହେଉଛି ଏଇଟା ହେଉଛି ମହାଦେବ ମନ୍ଦିର, ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଏଠି ଲୋକମାନେ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ହଁ, ସେ ଆଉ ସେଇଟା ହେଉଛି ଗୋପୀନାଥ ମନ୍ଦିର। ହଁ, ଆଉ ଏଇଟା ହେଉଛି ଗୋପୀନାଥ ମନ୍ଦିର, ରାଧାକୃଷ୍ଣଙ୍କର ଏଇଟା ଗୋପୀନାଥ ମନ୍ଦିର। ଦେଖନ୍ତୁ, ସବୁ ଯାତ୍ରୀ ଲୋକ ଯିବା ଆସିବା କରୁଛନ୍ତି ଏଇଠି। ଦେଖନ୍ତୁ, ଦେଖିଲେ, ମହାଦେବ କହୁଛନ୍ତି, ମାନେ ଏଇଟା ମହାଦେବ ମନ୍ଦିର। ଆଉ ଏଇଟା ହେଉଛି ଗୋପୀନାଥ ମନ୍ଦିର। ଏଇଟା ହେଉଛି ଗୋପୀନାଥ ମନ୍ଦିର। ହଁ, ଏଇଟା ହେଉଛି ଗୋପୀନାଥ ମନ୍ଦିର। ଏଇଟା ରାଧାକୃଷ୍ଣଙ୍କର। ଏଇଟା ହେଉଛି ଗୋପୀନାଥ ମନ୍ଦିର। ଏଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଏଇଟା ହେଉଛି ରାଧାକୃଷ୍ଣଙ୍କର ଗୋପୀନାଥ ମନ୍ଦିର। ଏଇଟା ସବୁଦିନ ସକାଳ 9:30ରୁ 10ଟା ଭିତରେ ଖୋଲିଯାଏ। ବର୍ତ୍ତମାନ ଏଇନା ବନ୍ଦ ଅଛି, ଆଉ ନୀତି ସରିଯାଇଛି ତ ବନ୍ଦ ଅଛି। କିନ୍ତୁ ଏଇଟା ହେଉଛି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଏଇଟା ହେଉଛି ସବୁଦିନ ସକାଳ 9ଟାରେ ଖୋଲେ। ଏଇଟା ସବୁଦିନ ସକାଳ 9ଟାରେ ଏଇ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଖୋଲିଯାଏ। ଆଉ ଗୋଟେ 2ଟା ବେଳକୁ ବନ୍ଦ ହେଇଯାଏ। ସନ୍ଧ୍ୟାବେଳେ ଖୋଲିବ କି ନାହିଁ ଜଣା ନାହିଁ। ଦେଖିଲେ ଆଣ୍ଟି? ହଉ, ଠିକ୍ ଅଛି, ଧନ୍ୟବାଦ। ଆଉ ଆପଣଙ୍କୁ ଏଇ ଗୋଟେ ପଟ ପୋଖରୀର ଭିଡ଼ିଓଟା ଆପଣଙ୍କୁ କରିକି ବର୍ତ୍ତମାନ ପଠେଇଛି। ଆଉ କାଲି ଆଉ ଗୋଟେ ପଟ ଭିଡ଼ିଓଟା, ଆଉ ଗୋଟେ ପଟ ସାଇଡ଼୍ଟା ଭିଡ଼ିଓ କରିକି ଆପଣଙ୍କୁ କାଲି ଦେଖେଇବି, କାହିଁକିନା ଆଜି ମାଙ୍କଡ଼ ଅଛନ୍ତି ତ ସେପଟେ, ସେଥିପାଇଁ।